ଆଜି ହଳଦିଆଠାରେ ଯେଉଁ ବିଏସ୍ 11 ଷ୍ଟାର ତରଫରୁ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ମୁଁ ଏହି ଅବସରରେ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗ୍ରାମାଞ୍ଚଳରେ ଏଇଭଳି କ୍ରୀଡ଼ାମାନ ଅନୁଷ୍ଠିତ ହେଉଛି, ଯେଉଁଠି ବହୁ ପ୍ରତିଭାବାନ ଖେଳାଳି ମଧ୍ୟ ସୃଷ୍ଟି ହେଉଛନ୍ତି ଏବଂ ଓଡ଼ିଶା ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ସୁଯୋଗ ପାଉଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏଭଳି ଗ୍ରାମାଞ୍ଚଳରେ ଟୁର୍ଣ୍ଣାମେଣ୍ଟ ଏବଂ ଯେଉଁ ମ୍ୟାଚ୍ ହେଉଛି, ତାକୁ ଆହୁରି କେମିତି ପ୍ରୋତ୍ସାହନ ଦିଆଯିବ ଏବଂ ଭଲ ଭଲ ପ୍ଲେୟାର ମାନେ, ପ୍ରତିଭାବାନ ଖେଳାଳିମାନେ ସୃଷ୍ଟି ହେବେ ଏବଂ ପ୍ରତିଭାର ବିକାଶ ହେବ। ଆମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଖେଳକୁ, କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ, ଏବେ ହକି ୱାର୍ଲଡ଼ କପ୍ ଗଲା ଏବଂ ସବୁ ପ୍ରକାର ଖେଳକୁ ଗୁରୁତ୍ୱ ଦିଆଯାଉଛି ଏବଂ ଆମେ ଚାନ୍ଦବାଲିରେ ଚେଷ୍ଟା କରୁଛୁ ବିଭିନ୍ନ ଜାଗାରେ ଭଲ ଭଲ ଷ୍ଟାଡିୟମ୍ କରିବା ପାଇଁ ଏବଂ ଷ୍ଟାଡିୟମ୍ ଗୁଡ଼ିକ ହେଇଗଲେ ଯେଉଁ ଭିତ୍ତିଭୂମିର ଅଭାବ ରହିଛି, ତାହା ମଧ୍ୟ ଦୂର ହୋଇପାରିବ। ଏବଂ ମୋଟ ଉପରେ ଆଜି ମୁଁ ବହୁତ ଖୁସି ଯେ ଏଭଳି ଟୁର୍ଣ୍ଣାମେଣ୍ଟ ଘଣ୍ଟେଶ୍ୱରରେ ହଳଦିଆଠାରେ ଆୟୋଜନ କରାଯାଇଛି। ସମସ୍ତ ଯେଉଁମାନେ ଅର୍ଗାନାଇଜର ଟିମ୍ ଅଛନ୍ତି, ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ସବୁ ଯୁବକଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଉଛି।